ବଢ଼ିବ ଭାରତୀୟ ସେନାର ଶକ୍ତି। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଲା ୩ଟି ଆପାଚି ଆଟାକ୍ ହେଲିକପ୍ଟର। ଆମେରିକାରୁ ସ୍ବତନ୍ତ୍ର ବିମାନରେ ଆସିଛି ଏହି ଲଢ଼ୁଆ ହେଲିକପ୍ଟର। ତେବେ ଯୋଧପୁର ସୀମାରେ ଏହାକୁ ମୁତୟନ କରାଯିବ। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆପାଚି ହେଲିକପ୍ଟରକୁ ଆକାଶ ମାର୍ଗରେ ଟ୍ୟାଙ୍କ ବୋଲି କୁହାଯାଏ। ଏବେ ଭାରତୀୟ ସେନାରେ ଆପାଚି ହେଲିକପ୍ଟରର ଦୁଇଟି ସ୍କ୍ୱାଡ୍ରନ ରହିଛି। 2020ରେ ଆମେରିକାଠାରୁ ଭାରତ 22ଟି ଆପାଚି ହେଲିକପ୍ଟର କିଣିଥିଲା। ତେବେ ଆଉ 6ଟି ଆପାଚି ହେଲିକପ୍ଟର କିଣିବାକୁ ଆମେରିକା ସହିତ ଡିଲ୍ କରିଥିଲା ଭାରତ। ସେହି 6 ହେଲିକପ୍ଟର ମଧ୍ୟରୁ ଆଜି 3ଟି ଆପାଚି ଆଟାକ୍ ହେଲିକପ୍ଟର ପହଞ୍ଚିଛି। ଯେକୌଣସି ପାଣିପାଗରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ଏଥିରେ ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ମଧ୍ୟ ରହିଛି। ଏଥିରେ ଅତ୍ୟାଧୁନିକ କମ୍ୟୁନିକେସନ, ନାଭିଗେସନ, ସେନ୍ସର ଏବଂ ଅସ୍ତ୍ରଶସ୍ତ୍ର ଲାଗିପାରିବ। ନିଶ୍ଚିତ ଭାବରେ ଇଏ ସେନାର ବଳକୁ ଅଧିକ ବଢ଼େଇବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ଏନ୍.କେ. ପାଢ଼ୀ ରହିଛନ୍ତି ଆମ ସହିତ। ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମାଣ୍ଡର ପାଢ଼ୀ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ସୂଚନା ରହୁଛି, ଆଉ 3ଟି ଆପାଚି ହେଲିକପ୍ଟର ଆଜି ପହଞ୍ଚିଛି, ଇଏ କ୍ଷମତା କେତେ ବୃଦ୍ଧି କରିବ ଭାରତୀୟ ସେନାର?
ନମସ୍କାର। ଆକ୍ଚୁଆଲି ଭାରତ ବାୟୁସେନାରେ ଅଲରେଡି 22ଟି ଆପାଚି ହେଲିକପ୍ଟର ଥିଲା, କିନ୍ତୁ ଇଣ୍ଡିଆନ ଆର୍ମି ପାଇଁ 6ଟି ଆପାଚି ହେଲିକପ୍ଟର ଅର୍ଡର ପ୍ଲେସ୍ କରାଯାଇଥିଲା। ସେଥିରୁ 3ଟି ଆଜି ଆସିଛି, ଏବେ କି ପହଞ୍ଚି ସାରିବଣି କି ପହଞ୍ଚିବା ସମୟ ହଉଥିବ। ଆଉ 3ଟି ଆଉ କିଛି ମାସ ଭିତରେ ଆସିବ। କହିବାର ଅର୍ଥ ହଉଛି ଆପାଚି ହେଲିକପ୍ଟର ବହୁତ ୱାର୍ଲଡର ସବୁଠୁ ପୋଟେଣ୍ଟ ଆଟାକ୍ ହେଲିକପ୍ଟର। ମାନେ ପୋଟେଣ୍ଟ ଆଟାକ୍ ହେଲିକପ୍ଟର କହିବା ଅର୍ଥ ହଉଛି ଯେମିତି ଆପଣ କହିଲେ ଯେ it's a tank in the sky. ଆଉ
ଏଇଠି ଏୟାର କମାଣ୍ଡର ପାଢ଼ୀ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏହାକୁ କାହିଁକି ଆକାଶ ମାର୍ଗରେ ଟ୍ୟାଙ୍କ ବୋଲି ବିବେଚନା କରାଯାଏ?
ହଁ, ତେଣୁ ଆପାଚି ହେଲିକପ୍ଟରରେ ଯେମିତି ଆପଣ ଗୋଟେ ଯଦି ଜଳ ସ୍ଥଳ ଭାଗରେ ଗୋଟେ ଟ୍ୟାଙ୍କ ଚାଲିବ, ସେ ଟ୍ୟାଙ୍କରୁ ବହୁତ ଆପଣଙ୍କର ଗୋଳା ବର୍ଷଣ କରାଯାଇ ପାରିବ ଶତ୍ରୁ ଉପରେ। ତେଣୁ ଆପାଚି ହେଲିକପ୍ଟର ଭିତରେ ସେଇଭଳିଆ ଟ୍ୟାଙ୍କ ଭଳିଆ ସବୁ ପ୍ଲାଟଫର୍ମ ରଖାହେଇଛି, ଯୋଉଠୁ ଗୋଳା ବର୍ଷଣ ଶତ୍ରୁ ଉପରେ ଗୋଳା ବର୍ଷଣ କରାଯାଇ ପାରିବ। ତାପରେ ଆପାଚି ହେଲିକପ୍ଟରରେ ମିସାଇଲ ବି ଫିଟ୍ କରାଯାଇ ପାରିବ, ଯୋଉ ମିସାଇଲ ମାନେ 32 କିଲୋମିଟର ଦୂରକୁ, 30ରୁ 32 କିଲୋମିଟର ଦୂରକୁ ବି ମିସାଇଲ ଫିଙ୍ଗି ପାରିବ। ତାମାନେ ଆପଣ ଦେଖନ୍ତୁ, ମାନେ ଆପଣ ଶତ୍ରୁଠୁ 30 କିଲୋମିଟର ପଛରେ ରହିଲେ ବି ଆପଣ ଶତ୍ରୁକୁ ଆକ୍ରମଣ କରିପାରିବେ, ଟାର୍ଗେଟ କରିପାରିବେ, ଆକ୍ୟୁରେଟଲି ଟାର୍ଗେଟ କରିପାରିବେ। ତେଣୁ ସେଟା ଗୋଟେ ଷ୍ଟାଣ୍ଡ ଅଫ୍, ମାନେ ଶତ୍ରୁର ଯୋଉ ଗୋଳା ବାରୁଦ, ଯଦି ଆପଣ ଯୋଉ ଟ୍ୟାଙ୍କରେ ଯିବେ, ଶତ୍ରୁ ଆପଣଙ୍କୁ ବି ଗୋଳା ମାରିବ, ଆପଣ ଶତ୍ରୁକୁ ମାରିବେ। କିନ୍ତୁ ଯଦି ଆପାଚି ହେଲିକପ୍ଟର ଆପଣ ଫାଇଟ୍ କରିବେ, ସେଥିରେ କଣ ହବ ନା ଆପଣ ଶତ୍ରୁଠୁ ବହୁତ ଦୂରରେ ରହିକି ଆପଣ ଗୋଳା ବାରୁଦ ମାରିପାରିବେ। ତାପରେ ହେଲିକପ୍ଟର ଗୋଟେ ଯୋଉ ଆଟାକ୍ ହେଲିକପ୍ଟର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି, ସେଟା ବହୁତ ଲୋ ଲେଭେଲ ଫ୍ଲାଇଂ କରିପାରେ। ତାକୁ କହନ୍ତି tree top flying. Tree top flying ମାନେ ବହୁତ ମାନେ ଗଛର ଉପରେ ଉଚ୍ଚତାରୁ ଟିକେ ଉପରେ ରହିକି ସେ ଉଡି ପାରିବ। ତେଣୁ ସେଇଟା ରାଡାରରେ ଆପଣ କ୍ୟାଚ୍ କରିପାରିବେନି, ଏନିମି ଯୋଉ ରାଡାର ଅଛି ସେ ତାକୁ ଦେଖିପାରିବନି ହେଲିକପ୍ଟରଟା କୋଉଠି ଅଛି,
ଶତ୍ରୁ ପକ୍ଷ ଧରି ପାରିବନି।
ହଁ, ତେଣୁ ଶତ୍ରୁ ପକ୍ଷର ରାଡାର ସ୍କ୍ରିନରେ ଆସିବ ନାହିଁ। ତେଣୁ ଯଦିଓ ଏଥିରେ ସାଉଣ୍ଡ ବେଶୀ ହବ, ହେଲିକପ୍ଟର ସାଉଣ୍ଡ ଅଛି, କିନ୍ତୁ ଶତ୍ରୁ ପକ୍ଷ ରାଡାର ସାଉଣ୍ଡରେ କାମ କରେନି, ସେଟା ରେଡିଓ ୱେଭରେ କାମ କରେ। ତେଣୁ ରେଡିଓ ୱେଭରୁ ସେ ଗ୍ରହଣ କରିପାରିବନି, କାରଣ ଆ ପାଖରୁ
ସେ ସିଷ୍ଟମକୁ ଚକମା ଦେଇପାରିବ।
ଏଇ ଦୃଷ୍ଟିରୁ ଦେଖିଲେ ଏଟା ବହୁତ ପାୱାରଫୁଲ। ତାପରେ ଆର ରେଞ୍ଜ ଟା ପାଖାପାଖି 2000 କିଲୋମିଟର ରେଞ୍ଜରେ ଏଟା ଯାଇପାରିବ। କିନ୍ତୁ ଆପଣ ଦେଖିବେ ଯୋଉ ଟ୍ୟାଙ୍କ ଟା ଆପଣଙ୍କର ଟ୍ୟାଙ୍କର ପ୍ରଥମତଃ ସ୍ପିଡ ଲିମିଟେସନ ଅଛି, ଟ୍ୟାଙ୍କର ଅଛି ଗୋଟେ ଦିନରେ ଡିଷ୍ଟାନ୍ସ କଭରେଜ ର ଗୋଟେ ଲିମିଟେସନ ଅଛି। କିନ୍ତୁ ହେଲିକପ୍ଟର ଯେହେତୁ ଏଟା ଗୋଟେ ପ୍ଲାଟଫର୍ମ ଇନ ଦ ଏୟାର, ତେଣୁ ଏଇଟା ହଉଛି ବହୁତ ଦୂରକୁ ଯାଇପାରିବ ଗୋଟେ ଦିନ ଗୋଟେ ସମୟ ଭିତରେ, ବହୁତ ତାର ଏରିଆ ଅଫ ଅପରେସନ ଟା ବହୁତ ଲାର୍ଜ ହେଇପାରିବ, ପ୍ଲସ ବହୁତ ଭର୍ସେଟାଇଲ ହବ, ବହୁତ ଡାଇନାମିକ ହବ, flexible, dynamic, versatile and very
air commodore Padhi, ୟାର ସ୍ୱତନ୍ତ୍ରତା ବିଶେଷ ଭାବରେ କଣ?
ସ୍ୱତନ୍ତ୍ରତା କହିଲି ପୁରା ଆପଣଙ୍କର ଏଥିରେ ଯୋଉ ୱେପନ ଗୁଡିକ ସବୁ ଅଛି।
ନା, ଆଉ ଗୋଟେ ବଡ କଥା ହଉଛି ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ଯାହା ରହିଛି, ମାନେ
ସେଟା ହଉଛି all weather capability. All weather capability ମାନେ ଆପଣ ଖରା, ବର୍ଷା, ରାତି, ଦିନ କୌଣସି ସମୟରେ ଏଟାକୁ ବ୍ୟବହାର କରିପାରିବେ। କିନ୍ତୁ ନର୍ମାଲି ଅନ୍ୟ ଟ୍ୟାଙ୍କରେ ବି ଆଜିକାଲି ନାଇଟ୍ ଭିଜନ ଆସିଲାଣି, କିନ୍ତୁ ଯେହେତୁ ଟ୍ୟାଙ୍କରେ କଣ ହଉଛି ନା ଆପଣ ଯେପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଇ ପାରୁଥିବ, ମାନେ ଆମର ମାନେ ପୃଥିବୀର ତ ଗୋଟେ ଗୋଲ ଆକାର ନା, ତେଣୁ କିଛି ଦୃଷ୍ଟିରୁ କିଛି ଡିଷ୍ଟାନ୍ସ ପରେ ଆପଣଙ୍କୁ ଦେଖା ହବନି। ତେଣୁ କିନ୍ତୁ ଯେହେତୁ ଏଥିରେ ନାଇଟ୍ ଭିଜନ ଅଛି ପ୍ଲସ ଉପରେ ଉଡୁଛି, ତେଣୁ ବହୁତ ଲାର୍ଜ ଆମାଉଣ୍ଟ ଅଫ ଏରିଆ ଏଟା ଦେଖିପାରିବ। ତେଣୁ ଶତ୍ରୁକୁ ଆପଣ ବହୁତ ଦୂରରୁ ଦେଖିପାରିବେ, ଠାବ କରିପାରିବେ, ବହୁତ ଦୂରରୁ ଆପଣ ତାର ଆଟାକ୍ ବି କରିପାରିବେ। ତାର ରଡାର ସିଷ୍ଟମ ବି ଅଛି ଶତ୍ରୁକୁ ଠାବ କରିବା ପାଇଁ। ତାପରେ ଅଲ୍ ୱେଦର ହଉଥିବାରୁ ତେଣୁ ଏଥିରେ ଆଟାକ୍ ର ପୋଟେନ୍ସିଆଲ ବହୁତ ଅଛି। ଏଥିରେ ବି ତାର ତଳଟା, ହେଲିକପ୍ଟର ସାଧାରଣତଃ ତଳଟା ମେଟାଲରେ, ଏଟା ତାର ତଳଟା ବି ଆର୍ମର ପ୍ଲେଟିଂ ଅଛି। ତେଣୁ କିଛି ଗୋଳାବାରୁଦ ଆସିଲେ ବି କିଛି ନିଶ୍ଚିତ ଭାବରେ ତାକୁ ଅଟକେଇ ବି ପାରିବ, ମାନେ ତାର କ୍ଷତି କିଛି ଏମିତି ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯେକୌଣସି ପାଣିପାଗରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ନିଶ୍ଚିତ ଭାବରେ ଏହାଦ୍ୱାରା ବଳଶାଳୀ ହେବ ଅଧିକ ଆମର ସେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବାୟୁସେନା ଅଧିକାରୀ, ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ଆଜି ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ପୂର୍ବ ସରକାର ଦୀର୍ଘ ଦିନ ଧରି ଖଣି ନିଲାମ କରୁନଥିଲେ। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ 8ଟି ଖଣି ଅକ୍ସନ କରିଛନ୍ତି। ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସେ ସୂଚନା ଦେଇଛନ୍ତି। ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ତା ସହିତ ଶିଳ୍ପ ଆସିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ତେଣୁ ସେ ଦିଗକୁ ପ୍ରାଧାନ୍ୟ ଦେଇ ଖଣି ବିଭାଗ କାମ କରୁଛି ବୋଲି ସେ କହିଛନ୍ତି। ତେବେ ପୂର୍ବ ସରକାରରେ ଦୀର୍ଘ ଦିନ ଧରି ଖଣି ନିଲାମ ହେଉନଥିଲା, ଆଉ ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର ଆଉ 22ଟି ଖଣି। ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।
ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଗୋଟିଏ ମଧ୍ୟ ଖଣି 2 ବର୍ଷ ହେଲା, 2-3 ବର୍ଷ ହେଇଗଲା, ଗୋଟିଏ ବି ଖଣି ତାର ଅକ୍ସନ ହେଇନଥିଲା। ଗତ ବର୍ଷ ଆମ ସରକାର 8ଟି ଖଣିର ଅକ୍ସନ ବି ସରେଇ ସାରିଛି। ଆହୁରି ଆଗାମୀ ଦିନରେ ଆହୁରି ଆମେ ପ୍ରସ୍ତୁତ କରି ରଖିଛୁ 22ଟି ଖଣି। ଆହୁରି ଯେତେ ଖଣି ଅକ୍ସନ ହେବ, ଯେତେ ଖଣିର ପ୍ରଡକ୍ସନ ହେବ, ଯେତେ ଡିସ୍ପାଚ ହେବ, ତାକୁ ସେତେ ଅଧିକା ରେଭିନ୍ୟୁ ମିଳିବ। ଏବଂ ତାକୁ ଖଣି ବିଭାଗ ତରଫରୁ, ଆମ ଖଣି ଇସ୍ପାତ ବିଭାଗ ତରଫରୁ ଏଣ୍ଡ ୟୁଜ୍ କେମିତି ଅଧିକା ହେଇକି ଅଧିକା ଇଣ୍ଡଷ୍ଟ୍ରି ମଧ୍ୟ ହେବ, ନିଯୁକ୍ତିର ସୁବିଧା ମିଳିବ, ତା ପାଇଁ ମଧ୍ୟ ଆମେ ବ୍ୟାପକ ପଦକ୍ଷେପ ମଧ୍ୟ ଗତ ବର୍ଷ ନେଇଛୁ। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେମିତିକି 189 ଆମେ ଜୁନିୟର ମାଇନିଂ ଅଫିସରକୁ ଦେବା, 48 ମାଇନିଂ ଅଫିସରକୁ ଦେବା, ନିଯୁକ୍ତି ଦେବା। ଦୁଇଟା ମୋ ବିଭାଗର ଦୁଇଟା ବିଭାଗରେ ଜୁନିୟର ଏମଭିଏ ମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେବା ଏବଂ କାର୍ଯ୍ୟକୁ ଠିକ୍ ଭାବେ ସମ୍ପାଦନ କରିବା ପାଇଁ ଯାହା ଭଳି ପଦକ୍ଷେପ ନିଆଯାଏ, ସେଗୁଡ଼ା ମୁଁ ଗତ ବର୍ଷ ଭରପୁର ତାର ପଦକ୍ଷେପ ନିଆସରିଛି। ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ଆମ ବିଭାଗକୁ କ୍ରିୟାଶୀଳ କରିବା ମଧ୍ୟ ଚେଷ୍ଟା କରାଯାଉଛି।
ଆପଣମାନେ ଶୁଣୁଥିଲେ ଖଣି ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ଆଜି ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବ ସରକାର ସମୟରେ ଦୀର୍ଘ ଦିନ ଧରି ଖଣି ନିଲାମ ହେଉନଥିଲା। ନୂଆ ସରକାର ଆସିବା ପରେ ବର୍ଷକ ମଧ୍ୟରେ 8ଟି ଖଣି ନିଲାମ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆହୁରି 22ଟି ଖଣି ନିଲାମ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସେ ସୂଚନା ଦେଇଛନ୍ତି। ତା ସହିତ ଖଣି ନିଲାମ ଦ୍ୱାରା ରାଜ୍ୟର ରାଜସ୍ୱ ବଢ଼ିବ, ତା ସହିତ ଶିଳ୍ପ ଆସିବ ଏବଂ ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଖଣି ନିଲାମ ହେବ, ଆହୁରି 22ଟି ଖଣି ନିଲାମ କରାଯିବ, ଏନେଇ ମନ୍ତ୍ରୀ ତ ସୂଚନା ଦେଇଛନ୍ତି। ତେବେ ପ୍ରକ୍ରିୟା କେତେ ବାଟ ଆଗେଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପାଖାପାଖି ଯଦି ଦେଖିବା ପୂର୍ବରୁ 2 ବର୍ଷ ଧରିକି ଖଣି ନିଲାମ ଏକ ପ୍ରକାର ବନ୍ଦ ଥିଲା ଏବଂ ରାଜସ୍ୱ ଗୋଟେ ଖଣିରୁ ଯୋଉ ରାଜସ୍ୱ ଆସିବା କଥା ତାହା ଏକ ପ୍ରକାର ବନ୍ଦ ଥିଲା। ଏବଂ ନୂଆ ସରକାର ଆସିବା ପରେ ଯଦି ଦେଖିବା ଖଣି ନିଲାମ ଆରମ୍ଭ ହେଇଥିଲା। ଗତ ବର୍ଷ 8ଟି ଖଣି ନିଲାମ କରାଯାଇଥିଲା ଏବଂ ସେଥିରୁ ଅନେକ ରାଜସ୍ୱ ମଧ୍ୟ ସରକାର ପାଇଛନ୍ତି। ଏବଂ ଯାହା ସରକାର ଧାର୍ଯ୍ୟ ରଖିଛନ୍ତି, ଯୋଉ କଥା ଖଣି ମନ୍ତ୍ରୀ ସୂଚନା ଦଉଥିଲେ ଯେ ପାଖାପାଖି 22ଟି ଖଣି ଆହୁରି ପାଇପ୍ ଲାଇନରେ ରହିଛି, ଯେ ତାକୁ ଅକ୍ସନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହୁଏତ ଚଳିତ ବର୍ଷ ଆଉ 22ଟି ଖଣିର ନିଲାମୀ ହେଇପାରେ, କାହିଁକିନା ଶେଷ ପର୍ଯ୍ୟାୟରେ ପୁରାପୁରି ପ୍ରସ୍ତୁତ ରହିଛି। ତେଣୁ ଯାହା ଖଣି ମନ୍ତ୍ରୀ ସୂଚନା ଦଉଥିଲେ ଯେ ଯୋଉ ରାଜସ୍ୱ ଧାର୍ଯ୍ୟ ଆଦାୟ ଲକ୍ଷ୍ୟ ରହିଛି ସରକାରଙ୍କର ଖଣିରୁ, ତେଣୁ ହୁଏତ ସେ ଲକ୍ଷ୍ୟ ପୁରା ହେଇପାରେ ଏବଂ 22ଟି ଖଣିକୁ କିଭଳି ଭାବେ ଚଳିତ ବର୍ଷ ଅକ୍ସନ କରିକି ସେଥିରୁ ରାଜସ୍ୱ ଆଣିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ ତା ଜରିଆରେ କେମିତି ନିଯୁକ୍ତି ମଧ୍ୟ ବଢିବ, ଯେ ଖଣି ବିଭାଗରେ କଥା କୁହନ୍ତୁ ଏବଂ ବିଶେଷ କରିକି ଯଦି 22ଟି ଖଣି ମଧ୍ୟ ନିଲାମ ହୁଏ ତାହେଲେ ହୁଏତ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବଢିବ। ସରକାର ସେ ଦୃଷ୍ଟିରୁ ମଧ୍ୟ ଧ୍ୟାନ ରଖିଛନ୍ତି ଯେ କିଭଳି ଭାବେ ଗୋଟେ ପଟେ ରାଜସ୍ୱ ଏବଂ ଅନ୍ୟପଟେ ନିଯୁକ୍ତି, ଏବଂ ତାକୁ ଆଧାର କରିକି ଯେ ଆଉ ଗୋଟେ କଥା ହଉଛି ପୁଞ୍ଜିନିବେଶ, ତେଣୁ ପୁଞ୍ଜିନିବେଶ ହେଲେ ହିଁ ନିଯୁକ୍ତି ବଢିବ। ତେଣୁ ଖଣିରୁ ଅଧିକରୁ ଅଧିକ ଖଣିର ନିଲାମ ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଆକ୍ସନ ମୋଡରେ
ସୌମ୍ୟ, ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ପୁରା ଲମ୍ବା ରହିଛି। ପ୍ରଥମେ ଖଣି ନିଲାମ ହେବ ଏବଂ ତା ପରବର୍ତ୍ତୀ ସମୟରେ ରାଜସ୍ୱ ଆସିବ ଏବଂ ଶିଳ୍ପ ମଧ୍ୟ ଆସିବ, ଆଉ ଏହା ପରବର୍ତ୍ତୀ ସମୟରେ ନିଯୁକ୍ତି ବଢ଼ିବ। ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ପୁରା ଉଦ୍ଦେଶ୍ୟ ପୁରା ଲମ୍ବା।
ନିହାତି ଭାବେ ସେଇ ରୋଡମ୍ୟାପ ରଖିକି ହିଁ ଖଣି ବିଭାଗ କାର୍ଯ୍ୟ କରୁଛି ଏବଂ ଖଣି ବିଭାଗ ଯୋଉ କଥା ନିଯୁକ୍ତି କଥା କୁହନ୍ତୁ, ପୁଞ୍ଜି ନିବେଶ କଥା କୁହନ୍ତୁ, ତାକୁ ଆଧାର କରିକି ଯେ କିଭଳି ଭାବେ ଅଧିକରୁ ଅଧିକ ଖଣି ନିଲାମ ହେଇପାରିବ, ତ ସେ ନେଇକି ମଧ୍ୟ ଆକ୍ସନ ମୋଡରେ ରହିଛି ଖଣି ବିଭାଗ। ଏବଂ ଯୋଉ ଲକ୍ଷ୍ୟ ରଖିଛି ଯେ କିଭଳି ଭାବେ ଯୋଉ ଖଣିରୁ କିଭଳି ରାଜସ୍ୱ ଯୋଉ ଲକ୍ଷ୍ୟ ଆଦାୟ ଲକ୍ଷ୍ୟ ରହିଛି ଚଳିତ ଆର୍ଥିକ ବର୍ଷ ପାଇଁ, ତ ତାକୁ କେମିତି ଆଦାୟ କରାଯାଇ ପାରିବ। ଏବଂ ବିଶେଷ ଭାବେ 22ଟି ଖଣି ଯୋଉଗୁଡ଼ିକ ପାଇଁ ସରକାର ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ସେଇ ବିଭାଗର ସବୁଠୁ ବଡ ଲକ୍ଷ୍ୟ ରହିଛି, ଯାହା ମନ୍ତ୍ରୀ ସୂଚନା ଦଉଥିଲେ ଯେ ସବୁଠୁ ବଡ ଲକ୍ଷ୍ୟ ରହିଛି 22ଟି ଖଣିର ଯୋଉ ନିଲାମ ପ୍ରକ୍ରିୟା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତାକୁ କିଭଳି ଭାବେ ଚଳିତ ବର୍ଷରେ ନିଲାମ ପ୍ରକ୍ରିୟା ସରାଯିବ। ଏବଂ ଏଇ ଯଦି 22ଟି ଖଣି ନିଲାମ ହେଉଛି, ତାହେଲେ ତ ନିଯୁକ୍ତି ଯାହା ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ସେ ନିଯୁକ୍ତି ଦିଗରେ ମଧ୍ୟ ସରକାର ଆଗକୁ ବଢିବେ ଏବଂ ତା ସହିତ ପୁଞ୍ଜି ନିବେଶ ମଧ୍ୟ ଆସିପାରେ, ଅଧିକରୁ ଅଧିକ ପୁଞ୍ଜି ନିବେଶ ମଧ୍ୟ ଆସିପାରେ, କାହିଁକିନା ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଖଣି ବିଭାଗକୁ ଅନେକ ପ୍ରସ୍ତାବ ମଧ୍ୟ ରହିଛି। ତେଣୁ ଇଏ ଲକ୍ଷ୍ୟ ରଖିକି ବର୍ତ୍ତମାନ ସେ ରୋଡ ମ୍ୟାପରେ ଖଣି ବିଭାଗ ଆଗକୁ ବଢୁଛି ଏବଂ ଗତ ବର୍ଷ 8ଟି ଖଣି ନିଲାମ ହେଇଥିବା ବେଳେ
ନିଶ୍ଚିତ ସମୀରଞ୍ଜନ, ଏ ସୁଦୂର ପ୍ରସାରୀ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର ଏବଂ ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର ଆଉ 22ଟି ଖଣି। ଏନେଇ ଖଣି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଆଉ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସମୀରଞ୍ଜନ।